Hello friends, welcome to my channel. ଆଜି ଆମେ ଡିସ୍କସନ୍ କରିବା OPSC ASO ପାଇଁ ହିଷ୍ଟ୍ରି ଜିକେର ପାର୍ଟ 3। ଆଗରୁ ଦୁଇଟି ପାର୍ଟ ଅପଲୋଡ଼ ହୋଇସାରିଛି, ଯେଉଁମାନେ ଦେଖିନାହାନ୍ତି ପ୍ଲେଲିଷ୍ଟରେ ଭିଡ଼ିଓ ଅଛି, ଦେଖିନିଅନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଏଇ କ୍ୱେଶ୍ଚନଟି ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ ହୋମୱାର୍କ ଦେଇଥିଲି। କ୍ୱେଶ୍ଚନଟି କ'ଣ ରହିଛି? High Courts were established in Kolkata, Bombay and Madras in. Kolkata, Bombay ଏବଂ ମାଡ୍ରାସ ଠାରେ ହାଇକୋର୍ଟ କେତେ ମସିହାରେ ତିଆରି ହୋଇଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି 1862। କୋଲକାତା, ବମ୍ବେ ଏବଂ ମାଡ୍ରାସ ଠାରେ 1862 ମସିହାରେ ହାଇକୋର୍ଟ ତିଆରି ହୋଇଥିଲା। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ପ୍ରଥମ କ୍ୱେଶ୍ଚନ୍। ଆଜିର ପ୍ରଥମ କ୍ୱେଶ୍ଚନଟି କ'ଣ ରହିଛି? The first to come and last to leave India were. ଇଣ୍ଡିଆକୁ ପ୍ରଥମେ କେଉଁମାନେ ଆସିଥିଲେ ଏବଂ ଶେଷରେ ଯାଇଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ଦ ପର୍ତ୍ତୁଗୀଜ। ତ ଇଣ୍ଡିଆକୁ ପ୍ରଥମେ ପର୍ତ୍ତୁଗୀଜ ମାନେ ଆସିଥିଲେ ଏବଂ ଶେଷରେ ଯାଇଥିଲେ। Next, who was the first Muslim president of the Indian National Congress? Indian National କଂଗ୍ରେସରେ ପ୍ରଥମ ମୁସଲିମ ରାଷ୍ଟ୍ରପତି କିଏ ଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ବଦରୁଦ୍ଦିନ ତୟାବଜୀ। ତ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସରେ ଫାଷ୍ଟ ମୁସଲିମ ପ୍ରେସିଡେଣ୍ଟ ଥିଲେ ବଦରୁଦ୍ଦିନ ତୟାବଜୀ। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, the first viceroy of the Portuguese in the East was. ଇଷ୍ଟରେ ପର୍ତ୍ତୁଗୀଜମାନଙ୍କର ପ୍ରଥମ ଭାଇସରାୟ କିଏ ଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ଫ୍ରାନ୍ସିସ୍କୋ ଡି ଆଲମେଡ଼ିଆ। ଇଷ୍ଟରେ ପର୍ତ୍ତୁଗୀଜମାନଙ୍କର ପ୍ରଥମ ଭାଇସରାୟ ଥିଲେ Francisco de Almeida. Next, when was the All India Women's Conference founded? All India Women's କନଫରେନ୍ସର ପ୍ରତିଷ୍ଠା କେତେ ମସିହାରେ ହେଇଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି 1927। 1927 ମସିହାରେ ଅଲ୍ ଇଣ୍ଡିଆ ଓମେନ୍ସ କନଫରେନ୍ସର ପ୍ରତିଷ୍ଠା ହେଇଥିଲା। Next, who said that the real seat of taste is not the tongue but the mind? କିଏ କହିଥିଲେ the real seat of taste is not the tongue but the mind? ଏହାର ସଠିକ୍ ଆନ୍ସରଟି ହେଉଛି ମହାତ୍ମା ଗାନ୍ଧୀ। Next, the Kuka movement started in mid 19th century in. Mid 19th ସେଞ୍ଚୁରୀରେ Kuka movement କେଉଁଠାରେ ଷ୍ଟାର୍ଟ ହେଇଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି ୱେଷ୍ଟର୍ଣ୍ଣ ପଞ୍ଜାବ। ତ ମିଡ୍ 19th ସେଞ୍ଚୁରୀରେ କୁକା ମୁଭମେଣ୍ଟ ୱେଷ୍ଟର୍ଣ୍ଣ ପଞ୍ଜାବଠାରେ ଷ୍ଟାର୍ଟ ହେଇଥିଲା। Next, according to Dadabhai Naoroji, Swaraj means. ଦାଦାଭାଇ ନାରୋଜୀଙ୍କ ଅନୁସାରେ ସ୍ୱରାଜ ମାନେ କ'ଣ? ଏହାର ସଠିକ୍ ଆନ୍ସରଟି ହେଉଛି ସେଲ୍ଫ ଗଭର୍ଣ୍ଣମେଣ୍ଟ। ତ ଦାଦାଭାଇ ନାରୋଜୀଙ୍କ ଅନୁସାରେ ସ୍ୱରାଜ ମାନେ ହେଉଛି self government. Next, which religious reformer of Western India was known as Lokhitwadi? Western ଇଣ୍ଡିଆରେ କେଉଁ ରିଲିଜିୟସ୍ ରିଫର୍ମରକୁ ଲୋକିତବାଦୀ କୁହାଯାଉଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି ଗୋପାଳ ହରି ଦେଶମୁଖ। ତ ୱେଷ୍ଟର୍ଣ୍ଣ ଇଣ୍ଡିଆରେ ଗୋପାଳ ହରି ଦେଶମୁଖକୁ ଲୋକିତବାଦୀ କୁହାଯାଉଥିଲା। Next, the Quit India Movement was launched in 1942 in the month of. 1942 ମସିହାରେ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ କେଉଁ ମାସରେ ଲଞ୍ଚ ହେଇଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି ଅଗଷ୍ଟ। 1942 ମସିହାରେ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ଅଗଷ୍ଟ ମାସରେ ଲଞ୍ଚ ହେଇଥିଲା। Next, who was the first English president of the Indian National Congress? Indian National କଂଗ୍ରେସରେ ପ୍ରଥମ ଇଂଲିଶ ରାଷ୍ଟ୍ରପତି କିଏ ଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ଜର୍ଜ ୟୁଲ୍। ତ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସରେ ଫାଷ୍ଟ ଇଂଲିଶ ପ୍ରେସିଡେଣ୍ଟ ଥିଲେ George Yule. Next, who was the founder of the Servant of India Society? Servant of India ସୋସାଇଟିର ଫାଉଣ୍ଡର କିଏ ଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ଗୋପାଳକୃଷ୍ଣ ଗୋଖଲେ। ସେ କେତେ ମସିହାରେ ସର୍ଭେଣ୍ଟ ଅଫ୍ ଇଣ୍ଡିଆ ସୋସାଇଟିର ଫର୍ମେସନ୍ କରିଥିଲେ ନା 1905 ମସିହାରେ। କେଉଁଠାରେ ଫର୍ମେସନ୍ କରିଥିଲେ ନା ପୁନେଠାରେ। ତ ସର୍ଭେଣ୍ଟ ଅଫ୍ ଇଣ୍ଡିଆ ସୋସାଇଟିର ଫାଉଣ୍ଡର ଥିଲେ ଗୋପାଳକୃଷ୍ଣ ଗୋଖଲେ। ସେ କେତେ ମସିହାରେ ସର୍ଭେଣ୍ଟ ଅଫ୍ ଇଣ୍ଡିଆ ସୋସାଇଟିର ଫର୍ମେସନ୍ କରିଥିଲେ ନା 1905 ମସିହାରେ ପୁନେଠାରେ। Next, who said patriotism is religion and religion is love for India? କିଏ କହିଥିଲେ patriotism is religion and religion is love for India? ଏହାର ସଠିକ୍ ଆନ୍ସରଟି ହେଉଛି ବଙ୍କିମ ଚନ୍ଦ୍ର ଚାଟାର୍ଜୀ। Next, who gave the slogan Inquilab Zindabad? Inquilab Zindabad slogan କିଏ ଦେଇଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ଭଗତ ସିଂ। ତ ଇନକିଲାବ ଜିନ୍ଦାବାଦ ସ୍ଲୋଗାନ ଭଗତ ସିଂ ଦେଇଥିଲେ। ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, the editor of Young India and Harijan was? Young India ଏବଂ ହରିଜନର ଏଡିଟର କିଏ ଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ମହାତ୍ମା ଗାନ୍ଧୀ। ୟଙ୍ଗ ଇଣ୍ଡିଆ ଏବଂ ହରିଜନର ଏଡିଟର ଥିଲେ ମହାତ୍ମା ଗାନ୍ଧୀ। Next, who of the following attended all the three round table conferences? ସମସ୍ତ ତିନୋଟି ରାଉଣ୍ଡ ଟେବୁଲ୍ କନଫରେନ୍ସରେ କିଏ ଆଟେଣ୍ଡ କରିଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ବି ଆର୍ ଆମ୍ବେଦକର। ତ ତିନୋଟି ରାଉଣ୍ଡ ଟେବୁଲ୍ କନଫରେନ୍ସ କେତେ ମସିହାରେ ହେଇଥିଲା ନା ଗୋଟିଏ ହେଇଥିଲା 1930 ମସିହାରେ, ଆଉ ଗୋଟିଏ 1931 ମସିହାରେ, ଆଉ ଗୋଟିଏ 1932 ମସିହାରେ। ଏ ତିନୋଟି ରାଉଣ୍ଡ ଟେବୁଲ୍ କନଫରେନ୍ସ କେଉଁଠାରେ ହେଇଥିଲା ନା ଲଣ୍ଡନଠାରେ। ସମସ୍ତ ତିନୋଟି ରାଉଣ୍ଡ ଟେବୁଲ୍ କନଫରେନ୍ସରେ ବି ଆର୍ ଆମ୍ବେଦକର ଆଟେଣ୍ଡ କରିଥିଲେ। ତିନୋଟି ରାଉଣ୍ଡ ଟେବୁଲ୍ କନଫରେନ୍ସ ହେଇଥିଲା 1930 ମସିହାରେ, ଆଉ ଗୋଟେ 1931 ମସିହାରେ, ଆଉ ଗୋଟେ 1932 ମସିହାରେ। ତ ଏ ତିନୋଟି ରାଉଣ୍ଡ ଟେବୁଲ୍ କନଫରେନ୍ସ କେଉଁଠାରେ ହେଇଥିଲା ନା ଲଣ୍ଡନଠାରେ। ତ ଏଇଠାରେ ସମସ୍ତ ପଏଣ୍ଟ ଇମ୍ପୋର୍ଟାଣ୍ଟ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, which one of the following was the first English ship that came to India? ପ୍ରଥମେ କେଉଁ ଇଂଲିଶ ସିପ୍ ଇଣ୍ଡିଆରେ ପହଞ୍ଚିଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି ରେଡ୍ ଡ୍ରାଗନ୍। ତ ରେଡ୍ ଡ୍ରାଗନ୍ ହେଉଛି ପ୍ରଥମ ଇଂଲିଶ ସିପ୍ ଯିଏକି ଇଣ୍ଡିଆରେ ପହଞ୍ଚିଥିଲା। Next, in which year did Gandhiji start Satyagraha movement? Gandhiji କେତେ ମସିହାରେ ସତ୍ୟାଗ୍ରହ ମୁଭମେଣ୍ଟ ଷ୍ଟାର୍ଟ କରିଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି 1917। ତ 1917 ମସିହାରେ ସେ କେଉଁ ଆନ୍ଦୋଳନ କରିଥିଲେ ନା ଚମ୍ପାରନ ଆନ୍ଦୋଳନ। Next, who is called as the prophet of New India? Prophet of New India କାହାକୁ କୁହାଯାଏ? ଏହାର ସଠିକ୍ ଆନ୍ସରଟି ହେଉଛି ଶ୍ରୀ ରାମକୃଷ୍ଣ। ଶ୍ରୀ ରାମକୃଷ୍ଣଙ୍କୁ ପ୍ରୋଫେଟ୍ ଅଫ୍ ନ୍ୟୁ ଇଣ୍ଡିଆ କୁହାଯାଏ। Next, who declared Swaraj is my birthright and I shall have it? କିଏ ଡିକ୍ଲେୟାର କରିଥିଲେ Swaraj is my birthright and I shall have it? ଏହାର ସଠିକ୍ ଆନ୍ସରଟି ହେଉଛି ବାଲ ଗଙ୍ଗାଧର ତିଲକ। ବାଲ ଗଙ୍ଗାଧର ତିଲକ ଡିକ୍ଲେୟାର କରିଥିଲେ Swaraj is my birthright and I shall have it. ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, the Indian National Army Azad Hind Fauj fought in the Second World War against? ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଯେଉଁ ଆଜାଦ ହିନ୍ଦ ଫୌଜ ଲଢ଼େଇ ହେଇଥିଲା, ତ ସେଇଟା ଇଣ୍ଡିଆନ୍ ନ୍ୟାସନାଲ୍ ଆର୍ମି କାହା ବିରୁଦ୍ଧରେ ଲଢ଼ିଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି Great Britain. Next, the hero of the Kakori dacoity case was? Kakori dacoity କେସ୍ରେ ହିରୋ କିଏ ଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ରାମପ୍ରସାଦ ବିସ୍ମିଲ। ତ କାକୋରି ଡାକୋଇଟି କେସ୍ରେ ରାମପ୍ରସାଦ ବିସ୍ମିଲ ହିରୋ ଥିଲେ। ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। Next, the joint session of the Congress and Muslim League was held in 1916 at? 1916 ମସିହାରେ ଯେଉଁ କଂଗ୍ରେସ ଏବଂ ମୁସଲିମ ଲିଗ୍ ମଧ୍ୟରେ ଜଏଣ୍ଟ ସେସନ୍ ହେଇଥିଲା, ତ ସେଇଟା କେଉଁଠାରେ ହେଇଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି ଲକ୍ଷ୍ନୌ। Next, Who among the following has been known as the Frontier Gandhi? ନିମ୍ନଲିଖିତ ମଧ୍ୟରୁ କାହାକୁ ଫ୍ରଣ୍ଟିୟର ଗାନ୍ଧୀ କୁହାଯାଏ? ଏହାର ସଠିକ୍ ଆନ୍ସରଟି ହେଉଛି ଖାନ ଅବଦୁଲ ଗାଫର ଖାନ। ଖାନ ଅବଦୁଲ ଗାଫର ଖାନଙ୍କୁ ଫ୍ରଣ୍ଟିୟର ଗାନ୍ଧୀ କୁହାଯାଏ। Next, Swami Dayananda Saraswati established the Arya Samaj in 1875 at? 1875 ମସିହାରେ ସ୍ୱାମୀ ଦୟାନନ୍ଦ ସରସ୍ୱତୀ ଯେଉଁ ଆର୍ଯ୍ୟ ସମାଜ ପ୍ରତିଷ୍ଠା କରିଥିଲେ, ତ ସେଇଟା କେଉଁଠାରେ ପ୍ରତିଷ୍ଠା କରିଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ବମ୍ବେ। ତ 1875 ମସିହାରେ ଆର୍ଯ୍ୟ ସମାଜ କିଏ ପ୍ରତିଷ୍ଠା କରିଥିଲେ ନା ଦୟାନନ୍ଦ ସରସ୍ୱତୀ। ସେ କେଉଁଠାରେ ପ୍ରତିଷ୍ଠା କରିଥିଲେ? ବମ୍ବେଠାରେ। Next, when was the Gandhi Irwin Pact made? Gandhi Irwin Pact କେତେ ମସିହାରେ ହେଇଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି 1931। 1931 ମସିହାରେ ଗାନ୍ଧୀ ଇରୱିନ୍ ପ୍ୟାକ୍ଟ ହେଇଥିଲା। Next, Champaran Satyagraha was related to? Champaran ସତ୍ୟାଗ୍ରହ କାହା ସହିତ ସମ୍ବନ୍ଧିତ ଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି ଇଣ୍ଡିଗୋ। ଚମ୍ପାରନ ସତ୍ୟାଗ୍ରହ କେତେ ମସିହାରେ ହେଇଥିଲା ନା 1917 ମସିହାରେ। Next, where was the first session of the Indian National Congress held? Indian National କଂଗ୍ରେସର ପ୍ରଥମ ସେସନ୍ କେଉଁଠାରେ ହେଇଥିଲା? ଏହାର ସଠିକ୍ ଆନ୍ସରଟି ହେଉଛି ବମ୍ବେ। ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ପ୍ରଥମ ସେସନ୍ କେତେ ମସିହାରେ ହେଇଥିଲା ନା 1885 ମସିହାରେ। ପ୍ରେସିଡେଣ୍ଟ କିଏ ଥିଲେ ନା ଉମେଶ ଚନ୍ଦ୍ର ବାନାର୍ଜୀ। ତ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ପ୍ରଥମ ସେସନ୍ ହେଇଥିଲା ବମ୍ବେଠାରେ 1885 ମସିହାରେ। ପ୍ରେସିଡେଣ୍ଟ କିଏ ଥିଲେ ନା ଉମେଶ ଚନ୍ଦ୍ର ବାନାର୍ଜୀ। Next, in which region did Birsa Munda operate against the British? କେଉଁ ରିଜିଅନ୍ରେ ବିର୍ସା ମୁଣ୍ଡା ବ୍ରିଟିଶମାନଙ୍କ ବିରୁଦ୍ଧରେ ଅପରେଟ୍ କରୁଥିଲେ? ଏହାର ସଠିକ୍ ଆନ୍ସରଟି ହେଉଛି ଛୋଟନାଗପୁର। ଛୋଟନାଗପୁର ହେଉଛି ଝାଡ଼ଖଣ୍ଡରେ ଅବସ୍ଥିତ। ତ ବିର୍ସା ମୁଣ୍ଡା ବ୍ରିଟିଶମାନଙ୍କ ବିରୁଦ୍ଧରେ ଛୋଟନାଗପୁର ରିଜିଅନ୍ରେ ଅପରେଟ୍ କରୁଥିଲେ। Next, which of the following movement was not led by Mahatma Gandhi? ନିମ୍ନଲିଖିତ ମଧ୍ୟରୁ କେଉଁ ଆନ୍ଦୋଳନ ମହାତ୍ମା ଗାନ୍ଧୀ ଲେଡ୍ କରୁନଥିଲେ? ଏଇ କ୍ୱେଶ୍ଚନଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନର ଆନ୍ସରଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ସବୁବେଳେ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ।